ଭୁବନେଶ୍ବରରେ ବନ୍ଦ ହେଲା ଫାଇଲ୍, ସିଧା ଦିଲ୍ଲୀରେ ଖୋଲିବ। ସୋନିଆ ଖୋଲିବେ ଫାଇଲ୍, ଘୋଷଣା ହେବ ନୂଆ ପିସିସି ସଭାପତି। ଓଡ଼ିଶା ପ୍ରଭାରୀଙ୍କ ମନ୍ଥନ ପରେ ଏବେ ଦଳୀୟ ସୁପ୍ରିମୋଙ୍କ ଉପରେ ନଜର। ଦିଲ୍ଲୀରୁ ଆସିବ ଫୋନ୍, ଓଡ଼ିଶାକୁ ମିଳିବ ନୂଆ ପିସିସି ସଭାପତି। ବିଧାୟକ, ସାଂସଦ, ପୂର୍ବତନ ପିସିସି ସଭାପତି ଏବଂ ତୁଙ୍ଗ ନେତାଙ୍କ ସହ ଓଡ଼ିଶା କଂଗ୍ରେସ ପ୍ରଭାରୀଙ୍କ ଆଲୋଚନା ପରେ ଚେଲ୍ଲାକୁମାର ବିଭିନ୍ନ ଜିଲ୍ଲାର ସଭାପତି ଓ ଅଫିସ ବିୟରଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ମୁହାଁମୁହିଁ କଥାବାର୍ତ୍ତା ବେଳେ ପକ୍ଷ ରଖି କିଏ କହିଛି ନୂଆ ଚେହେରା ଦରକାର ତ କିଏ କହିଛି ପୁରୁଖାଙ୍କୁ ଦାୟିତ୍ୱ ଦିଅ। ପୁଣି କିଏ ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କୁ ପିସିସି ମୁଖିଆ କରାଯିବା ଦରକାର ବୋଲି ଜୋର ଦେଇଛି। 2 ଦିନର ଏହି ମନ୍ଥନ ପରେ ଓଡ଼ିଶା କଂଗ୍ରେସର ଭୁବନେଶ୍ବର ଫାଇଲ୍ ଏବେ ବନ୍ଦ କରିଦିଆଯାଇଛି। ଏଣିକି ଫାଇଲ୍ ସିଧା ଖୋଲିବ ଦିଲ୍ଲୀ ଦରବାରରେ। ଦଳର ଶୀର୍ଷ ନେତୃତ୍ୱ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ହିଁ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଭୁବନେଶ୍ୱର ବୈଠକରେ ବାହାରିଥିବା ନିଷ୍କର୍ଷକୁ ଦିଲ୍ଲୀରେ ଜଣାଇବେ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର। ଆଉ ଦିଲ୍ଲୀରୁ ଓଡ଼ିଶାକୁ ଆସିବ ଫୋନ୍।
After collecting all the information, I have to discuss with my party leadership. Then the Congress president will take a call. Definitely, there will be a total revamping.
Panchayat ଓ ପୌର ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାଜ୍ୟ କଂଗ୍ରେସ ମୁଖିଆ ପରିବର୍ତ୍ତନ ଏକ ପ୍ରକାର ନିଶ୍ଚିତ ଥିବାବେଳେ କିଏ ଧରିବେ ରାଜ୍ୟରେ ସର୍ବପୁରାତନ ଦଳର ମଙ୍ଗ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆଉ ଓଡ଼ିଶା ପ୍ରଭାରୀଙ୍କ ମାନସ ମନ୍ଥନ ପରେ ମେ ପ୍ରଥମ ସପ୍ତାହ ସୁଦ୍ଧା ଏନେଇ ସ୍ପଷ୍ଟ ଚିତ୍ର ଆସିବ ବୋଲି କୁହାଯାଇଛି। Bureau report, Odisha Reporter.